କଲା ସଜନୀ ସଜନୀ ହେଇ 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 ସୌଗନ୍ଧି ସୁନା ଫୁଲ ତୋଳିବ ଶୁକ ପରାଏ କୋକିଳ ଗାଇବ। ବଡ଼ ଭାଇ, ସମ୍ଭବ୍ୟ ହେଲେ ଆରେ ସମ୍ଭବ୍ୟ ହେଲେ କଥା ଆଉ ନାଗର ସଙ୍ଗ ହୋଇବ। ସଜନୀ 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 ସୌଗନ୍ଧି ସୁନା ଫୁଲ ତୋଳି। ଏଇ ରେ, ଏଇ ରେ, ଏଇ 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 ପୁଅ, ଏଇ ଏଇ ରେ, ଏଇ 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 ସଜନୀ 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 ସୌଗନ୍ଧି ସୁନା ଫୁଲ ତୋଳି। ହଉ ସଜନ ମଣ୍ଡଳୀ, ଯାଇ ହଉ, ଅହେତୁକ ଆନନ୍ଦର କଥା। ରାତି ପାହିଲେ ଆପଣମାନଙ୍କର ଅହେତୁକ ଆନନ୍ଦ।
ଅଯୋଧ୍ୟା।
ବଡ଼ ଭାଇ, ଆମେମାନେ ତ ସେଭଳି କୃପା ଭଗବାନଙ୍କର ଆମେ ପାଇନେ।
ନା ନା।
ଭଗବାନଙ୍କର ବୋଧ ହୁଏ ଏ ହତଭାଗା ହତଭାଗିନୀଙ୍କ ପ୍ରତି ସେ ଦୟା ହୋଇନି।
କଣ ଦୟା ହେନି, କୋଉଥିରେ କମି ରହୁଛି କି?
ତଥାପି କହନ୍ତିନି ଯେ ଯୋଉଠି ଥାଉ ଭଗବାନଙ୍କୁ ଯଦି ସମର୍ପିତ ହୃଦୟରେ ଜୟ ଜଗନ୍ନାଥ ଜୟ ରାମ ଯଦି ଆମେ ଭକ୍ତି ହୃଦୟରେ ସମର୍ପିତ ହୋଇଯିବା, ଏଇଠୁ ଥାଇ ବି ଡାକିଲେ ପ୍ରଭୁ ରାମଚନ୍ଦ୍ର ଆପଣଙ୍କର କଲ୍ୟାଣ କରିବେ, ସର୍ବକୁଶଳ ହେବ, ସବୁ ବାଞ୍ଛିତ କରିବେ।
ସେତିକିରେ ତ ଭଗବାନ ସାନ୍ନିଧ୍ୟ ପାଇଯିବ ଆଉ।
ଭାଇରେ, କିନ୍ତୁ ଜଗା ପାଖରେ ଥାଇ, ରାମ ପାଖରେ ଥାଇ ବଡ଼ିମା ଦେଖେଇଲେ ରାମଚନ୍ଦ୍ର ଶୁଣିବେ ନାହିଁ, ଜଗା ବି ଶୁଣିବେନି କି କୃଷ୍ଣ ଶୁଣିବେନି।
ହଁ ହଁ। ନା ନା।
ଯିଏ ଯେତେ ଦୂରରେ ଥାଉ ଭକ୍ତିଟା ନିହାତି ଆବଶ୍ୟକ, ଭାବ ସେଇଭଳିଆ ଥିବା ଦରକାର ଜଗତରେ।
ହଁ ହଁ।
ଆଜ୍ଞା, ଆଜି ଆପଣମାନଙ୍କର ସେ ଜଗନ୍ନାଥ ସଂସ୍କୃତିର କଥାକୁ ନେଇ ଆପଣମାନେ ଅନେକ ରାମାୟଣ ମହାଭାରତ କଥା ଶୁଣିଛନ୍ତି। ଆଜି ଏକ ଓଡ଼ିଆ ସୁନ୍ଦର କଥାଟିଏ କହୁଛି, ପ୍ରସଙ୍ଗ ଥିବ, ଆଲୋଚନା ବି ଥିବ, ସାମାଜିକ କଥା, ସେଇ ଭକ୍ତ ଭଗବାନ କଥା।
ବାহ। କାହାଙ୍କ ବିଷୟରେ? ହଁ ହଁ। ବାহ।
ଆଜ୍ଞା, ଆପଣମାନଙ୍କର ଏଇ ଯାଜପୁର ଜିଲ୍ଲା, ଏଇ ଯାଜପୁର ଜିଲ୍ଲାର ଗର୍ବ ଆଉ ଗୌରବ, ଏଇ ଯାଜପୁର ଜିଲ୍ଲାକୁ ନେଇ ଏକ ସୁନ୍ଦର ପ୍ରସଙ୍ଗଟିଏ।
ବାବା।
ବଡ଼ ଭାଇ, କିଛି ଦିନ ତଳେ
ହଁ ହଁ।
ଭଲ ଚିନ୍ତାଧାରା ନେଇଛି।
ଆମେ ଅନେକ ଏଇ ଯାଜପୁର ଜିଲ୍ଲା ମାଟିରେ ଆମେ ମାଡ଼ିଛେ, ମଞ୍ଚ ପରିବେଷଣ କରିଛେ।
ମାଡ଼ିଛେ। ହଁ ହଁ।
ଏ ମଞ୍ଚ ଧନ୍ୟ, ଏ ଯାଜପୁର ଜିଲ୍ଲା ଧନ୍ୟ। କାହିଁକି ଯୋଉଠି ମା ଅଧିଷ୍ଠାତ୍ରୀ ଦେବୀ ମା ଜଗତଜନନୀ ବିରଜା, ଯୋଉ ମା ପିଲାମାନଙ୍କୁ ସଦାସର୍ବଦା ପଣତ ତଳେ ଘୋଡ଼େଇ ରଖିଛି, ସେ ପିଲା ଧନ୍ୟ, ସେ ମା ଧନ୍ୟ, ସେ ମାଟି ଧନ୍ୟ।
ଇଏ କଳାର ମାଟି।
ଆଉ କାହିଁକି?
କାହିଁକି ନାଇଁ ମାଟି କି ଜୁହାର କରେ ଘଣ୍ଟ
ଘଣ୍ଟ ପିଟି।
ଏଇ ମାଟି କି, ଏଇ ମାଟି କି ଜୁହାର କରେ ଘଣ୍ଟ ପିଟି। ଆଉ ଏଇ ଦେଶେ କେତେ କେତେ କବି ରହି, ଏଇ ଦେଶେ କେତେ,
କେତେ କବି ରହି।
ଆଉ ଏଇ ମାଟି କେତେ କିରତି ରଖଇ,
ଏଇ ମାଟି କେତେ କିରତି ରଖଇ।
ଯଶ ରଖିଅଛି ମୋହିନୀ। ଏଇ ମାଟି କି, ଏଇ ମାଟି ବାବୁ ଜୁହାର କରେ ଘଣ୍ଟ। ଏଇ ମାଟି କି ଜୁହାର କରେ ଘଣ୍ଟ। ହେଲା ଏଇ ମାଟି କେତେ ବୀର ଯେ ରଚି ଅଛି ପୁଅ,
ଏଇ
ମାଟିକି
ଏଠାରେ ଯାଜପୁର ଜିଲ୍ଲା ବନ୍ଧୁ ମହାନ୍ତି ପୁଅ,
ଏଇ ମାଟିକି,
ଆଉ ଅଭିମନ୍ୟୁ ସାମନ୍ତ ସିଂହାର ରଚି ଅଛି କୀର୍ତ୍ତି,
ଏଇ ମାଟିକି,
ତାଙ୍କ ପାଦ ପଦ୍ମେ ଆଜି ରହିଗଲା ମୋର ଥାଟି।
ଏଇ ମାଟିକି,
ଏଇ ଯାଜପୁର ଜିଲ୍ଲା ମଉଡ଼ମଣି ସାଇ କୃଷ୍ଣ ପ୍ରସାଦ ବସୁ
ଏଇ ମାଟିକି,
କେତେ କେତେ ଖଣ୍ଡେଇ ମହୋଦୟ।
ଏଇ ମାଟିକି,
ଏଇ ମାଟି ରଚି ଅଛି ମା ବିରଜା କ୍ଷେତ୍ର ଯାହ,
ଏଇ ମାଟିକି,
ଜଗତ ଜନନୀ ମା ବିରଜା ମା ମାଟି ପଣତ ତଳେ
ଏଇ ମାଟିକି,
ରଖିଛନ୍ତି ଘଣ୍ଟ ଘୋଡ଼ାଇ ତା ପଦ ପଦ୍ମରେ,
ଏଇ ମାଟିକି,
ଦୟା କରିଛନ୍ତି ସବୁ ହେ ଆହେ ଭାବଗ୍ରାହୀ।
ଏଇ ମାଟି,
ବିରଜା କ୍ଷେତ୍ର ରୂପେ ରଚି ଅଛି ମହି।
ଏଇ ମାଟିକି,
ଆଉ ଏ ବିରଜା କ୍ଷେତ୍ର ଆଜ୍ଞା ଶ୍ରୀକ୍ଷେତ୍ରକୁ ଲଗ୍ନ,
ଏଇ ମାଟିକି,
ଯାହାକୁ ନିମଗ୍ନ ହୋଇ ରଚିଛି ଯେ ଜନ୍ମ।
ଏଇ ମାଟିକି,
ଏଇ ଯାଜପୁର ଜିଲ୍ଲାର ପୁଅ କଥା ମୁଁ ଗାଇବି,
ଏଇ ମାଟିକି,
ଆଉ ଏଇ ଛତିଆ ବଟରେ ପୁଅ ସେଇ ବିରଜାର ଭାବି।
ଏଇ ମାଟିକି,
ଆଉ ଦିବ୍ୟ ସନ୍ତାନଟିଏ ମା ଜନ୍ମ କରିଲା,
ଏଇ ମାଟିକି,
ମାଘ ମାସ ମକର ସଂକ୍ରାନ୍ତି ସେହି ଦିନ ଭଲା।
ଏଇ ମାଟିକି,
ସେଇ ମକର ସଂକ୍ରାନ୍ତିରେ ଏମିତିଆ ପୁଅ
ଏଇ ମାଟିକି,
ଅସୁନ୍ଦର ହୋଇଛି, ସେ ତ ଜନ୍ମ କଲା ଦିବ୍ୟ ସନ୍ଦେହ।
ଏଇ ମାଟିକି।
ଏଇ ମାଟିରେ ମା ଜଗତଜନନୀ ମା ବିରଜା ମା, ଯୋଉ ମା ଜଗତକୁ ଆନନ୍ଦିତ କରିଛି, ପଣତ ଏମିତି ଆଜ୍ଞା ବିଛେଇ ଦେଇଛି, ତା ପଣତ ତଳେ କୋଟି କୋଟି ଜନତା ଆଶ୍ରୟ ନେଇଛନ୍ତି।
ଆଜ୍ଞା। ବାह ବାह
ଏଇ ମାଟିର ପୁଅ ଆପଣମାନଙ୍କର ବୈତରଣୀ ଜିଲ୍ଲା ବୈତରଣୀ କୂଳ ନିକଟସ୍ଥ କବି କୃଷ୍ଣ ପ୍ରସାଦ ବସୁ ମହୋଦୟ, ତାଙ୍କ ପାଦ ତଳେ ପ୍ରଣାମ।
ଆଜ୍ଞା। ବାह, ବସୁ ମହୋଦୟ।
ଏଇ ମାଟିର ପୁଅ ଆପଣମାନଙ୍କର ଜଗନ୍ନାଥ ସଂସ୍କୃତି ସହିତ ନିମଗ୍ନ ହୋଇଛନ୍ତି ଯେ ବନ୍ଧୁ ମହାନ୍ତି, ସୁନା ଥାଳିରେ ଖାଇଛନ୍ତି ଭୋଗ।
ବାह, ଆରେ ବାह। ଆଜ୍ଞା ସାର୍।
ଆଜ୍ଞା, ଏଇ ମାଟି ଆପଣମାନଙ୍କର ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆ ବଟ।
ବାह ବାହ ବାହ।
ଏଇ ମାଟି ଆପଣମାନଙ୍କର କଇଁଚି ଶାସନ, ସେ ହେଉଛନ୍ତି ପଣ୍ଡିତ ବଡ଼ ଭାଇ, ସେ ହେଉଛନ୍ତି ମିଶ୍ର ଶର୍ମା ମହୋଦୟ। ନାଇଁ ବାବୁରେ, ମାଧବାଚନ୍ଦ୍ର ମିଶ୍ର ଶର୍ମା ମହୋଦୟ।
ମାଧବଚନ୍ଦ୍ର ମିଶ୍ର ସାର୍।
ଏଇ ମାଟିରେ ପୁଅ ଆପଣଙ୍କର ଜଗନ୍ନାଥ ସଂସ୍କୃତି ଗବେଷକ ସହିତ ନିମଗ୍ନ ହୋଇଛନ୍ତି ଦିବ୍ୟ ସିଂ ଖଣ୍ଡେଇ ମହୋଦୟ।
ବାହ ବାହ ବାହ।
ନାଇଁ, ତେଣୁ ବଡ଼ ଭାଇ ଅନେକ ଏଇ ମାଟିରେ ଜନ୍ମ ହୋଇଛନ୍ତି। ଏ ମାଟି ହେଉଛି ପବିତ୍ର।
ଜନ୍ମ ହେଇଛନ୍ତି।
ଆଉ ଅନେକଙ୍କ କଥା ତ ମୁଁ ଜାଣେ ନା, ଯେତିକି ଜାଣିଛି ତନ୍ମଧ୍ୟରେ କିଛି କିଛି କହୁଛି, ସମସ୍ତଙ୍କ କଥା ତ କହିହେବନି।
କଳାର ମାଟି। ବାହ ବାହ।
ତେଣୁ ବଡ଼ ଭାଇ ଏଇ ମାଟିର କଥା ସେଦିନ ଆଜ୍ଞା ମାଘ ମାସ ଦିବ୍ୟ ଦିନ ମକର ସଂକ୍ରାନ୍ତି, ଏକ ସୁନ୍ଦର ସନ୍ତାନଟିଏ ମା ଜନ୍ମ ଦେଲା।
ଆଜ୍ଞା। ଏ
ଧରଣୀ ବକ୍ଷରେ ପୁଷ୍ପ ବୃଷ୍ଟି ହେଇଗଲା, ଦେବାଲୋକରେ ଦେବତା ମାନେ ପୁଷ୍ପ ବୃଷ୍ଟି କଲା ପ୍ରାୟ।
ବାବା। ଏ
ଇନ୍ଦ୍ର ଦେବତା ସନ୍ତୁଷ୍ଟ ଭଳି ବରଷାର ଝିପି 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 ଧାରା।
ବାବା।
ବଡ଼ ଭାଇ, ସେ ସନ୍ତାନଟି କିଏ?
ଆଜ୍ଞା। କିଏ?
ସନ୍ତାନଟି ଜନ୍ମ ହୋଇଛି ସତ, କିନ୍ତୁ ସେ ସୁନ୍ଦର ନଥିଲା ରେ।
କିରେ?
ଆଉ
ଜନ୍ମ ହଉ ହଉ ଅନ୍ତକୋଷ,
ବିରୂପ।
ହଁ।
ଗୋଦର ଗୋଡ଼, ଦେଖିବାକୁ
ଏହେ।
ଅସୁନ୍ଦର।
ଅସୁନ୍ଦରିଆ ନାଇଁ, କାଳିଆ ପୁଅଟିଏ ଜନ୍ମ ଦେଇଥିଲା ମା।
ବାह ବାह ବାହ ବାହ ବାହ।
ନାଇଁ, ଏମିତିଆ ପୁଅଟି ଏମିତି କୀର୍ତ୍ତି ରଖିଲା, ସେଇ କୀରତି, ସେଇ କୀର୍ତ୍ତି, ସେଇ ଯଶକୁ ସ୍ମରଣ କରିବା ପାଇଁ ଆଜି ଆମର ଏକ ସୂକ୍ଷ୍ମ ପ୍ରସଙ୍ଗ ଆଲୋଚନା ରହିବ।
ଆଜ୍ଞା। ପାଇଁ। ବାह। ବାହ ବାହ।
ତେଣୁ ବଡ଼ ଭାଇ, ସେ କିଏ ନା ଆଜ୍ଞା, ଆପଣମାନଙ୍କୁ ଏଇ ମାଟିର କଥା କହିବା ପୂର୍ବରୁ ଟିକେ ପୂର୍ବ ବିବରଣୀ ଦବା।
ଆଜ୍ଞା। କିଏ? ପୂର୍ବରୁ
ଦେଖିବା।
ପୂର୍ବ ପ୍ରସଙ୍ଗ।
ଏଇ ମାଘ ମାସ ମକର ସଂକ୍ରାନ୍ତିରେ ଦିବ୍ୟ ସନ୍ତାନକୁ ଜନ୍ମ ଦେଇଥିବା ଯୋଉ ମା ଏବଂ ଜନ୍ମ ହେଇଥିବା ଯୋଉ ସନ୍ତାନ, ସେଇ ସନ୍ତାନ ପୂର୍ବ ଜନ୍ମରେ କଣ ଥିଲେ, ସେ କିଏ ଥିଲେ, ତାଙ୍କୁ ଟିକେ ଆଣିବା।
ମା ସନ୍ତାନ, ଦେଖିବା ଆଜ୍ଞା। କିଏ ଥିଲେ? ବାସ୍ ବାସ୍।
ନାଇଁ, ପୂର୍ବ କଥା ନ କହିଲେ ହବ କେମିତି? ବଡ଼ ଭାଇ, ତାରିଣୀ ଛକରୁ ସିନା ଆମେ ଆସିଲେ, ତାରିଣୀ ଛକ କୋଉଠି?
ଆଜ୍ଞା।
ଚଢ଼େଇ ଧରା, ଏ ଚଢ଼େଇ ଧରା ଛକକୁ ଗଲେ ସିନା ଜାଣିବା।
ହଁ।
ଚଢ଼େଇ ଧରାଟା କୋଉଠି?
ଚଢ଼େଇ ଧରା।
ଆପଣମାନଙ୍କର ଆମେ ଆସିଲେ ନିହଲ ପ୍ରସାଦ ଦେଇ ଚଢ଼େଇ ଧରା ଦେଇ ଆସିଲେ।
ହଁ।
ତେଣୁ ପ୍ରଥମେ ଆଗ ଯିବା ସେଇଠୁ ଯୋଉଠୁ ଆସିଲେ, ମାର୍ଗଟା ନାଇଁ ପରିଷ୍କାର କରିବା।
ଆଜ୍ଞା।
ତାହେଲେ ବଡ଼ ଭାଇ, ସେଦିନର କଥା ଆପଣମାନଙ୍କର ଅଚ୍ୟୁତାନନ୍ଦ ଗୋସ୍ୱାମୀ, ନେମାଳ ମଠର ଦିଗ୍ଦର୍ଶକ ପୁରୁଷ, ପଞ୍ଚସଖା ଯୁଗର ଜୀବନ୍ତ କମ୍ପ୍ୟୁଟର ନାଇଁ, ଯିଏ ସବୁ କଥା ଆଗତ ଭବିଷ୍ୟତ ଅନାଗତ କହିପାରନ୍ତି,
ହଁ। କଥା। ବାସ୍ ବାସ୍। ବାह ବାବା। ସିଦ୍ଧ ପୁରୁଷ। ଆଗତ ନାଗତ ଅଚ୍ୟୁତ ଭଣେ ବଳରାମ ଦାସ ତତ୍ତ୍ୱ।
ଭଣେ ଦାସ ତତ୍ତ୍ୱ ଭକାଣେ ଆଜ୍ଞା। ତେଣୁ ସେଇ ଆଗତ ନାଗତ ଅଚ୍ୟୁତ ଭଣି ଥିବା ସେଇ ଅଚ୍ୟୁତାନନ୍ଦ ଦାସ ଆପଣ ତାଙ୍କ ଜନ୍ମ ବିବରଣୀ କଥା ପାଲାରେ ଅନେକ ଶୁଣିଥିବେ,
ହେଲା।
ହଁ,
ଦୂରଦର୍ଶନ ମାଧ୍ୟମରେ ଅନେକ ପ୍ରଚାର ପ୍ରସାର ହୋଇଛି।
ହଁ ହଁ,
ହେଇଛି
ମୁଁ ସେ କଥା କହୁନି, ସେଇ ଅଚ୍ୟୁତାନନ୍ଦ ଗୋସ୍ୱାମୀ
ଆଜ୍ଞା।
ଆମେ ଟିକେ ଖାଲି ଅଚ୍ୟୁତ ଗାର ହାଡ଼ିଆ ଠାରା କଥା କହିବୁ।
ନାଇଁ।
ବା ବାବା
ଆଚ୍ଛା, ସେଇ ଅଚ୍ୟୁତାନନ୍ଦ ଗୋସ୍ୱାମୀ ଦିନକର ଘଟଣା, ଖଣ୍ଡଗିରି ଯାତ୍ରା କରୁଛନ୍ତି।
ହଁ ହଁ, କଣ ହେଇଛି?
ମୋ ବାପା ମା ଖଣ୍ଡଗିରି ଯାତ୍ରା କରୁଥିବା ସମୟରେ
ଆଜ୍ଞା,
ହେଲା।
ବା ବାବା
ତାଙ୍କର ସମସ୍ତ ଶିଷ୍ୟମାନଙ୍କୁ ନେଇଛନ୍ତି।
ହୁଁ ହୁଁ,
ଆଜ୍ଞା,
ସବୁଠୁ ମେନ୍ ନାଇଁ, ସବୁଠୁ ମୁଖ୍ୟ
ମୁଖ୍ୟ ଜି।
ଯୋଉ ଖଣ୍ଡଗିରି ରାନୀ ପଣ୍ଡା ଆସିଥିଲା।
ହଁ,
ସେଇ ଖଣ୍ଡଗିରି ତୀର୍ଥ କରିବାକୁ ଯାଉଥିଲେ।
ହଁ ହଁ,
ବାଟରେ ପଡ଼ିଲା ଆଜ୍ଞା କଣ ନା ଆପଣମାନଙ୍କର ଚମ୍ପାନଗର।
କଣ
ସେଇ ଚମ୍ପାନଗର ପାଖରେ ଏକ ଆଜ୍ଞା ଆମ୍ବ ତୋଟା ଥିଲା ନାଇଁ।
ପାଖରେ? ଆରେ ବାह, ହଁ,
ହୁଁ,
ସେ ତୋଟା ମୂଳରେ ପ୍ରଭୁ ବସିଛନ୍ତି, ଅଚ୍ୟୁତାନନ୍ଦ ଗୋସ୍ୱାମୀ ବସିଛନ୍ତି।
ବସିଛନ୍ତି।
ହେଲା ହେଲା
ବା ବା ବା
ମୁଖ୍ୟ ଶିଷ୍ୟ ରାମଚନ୍ଦ୍ର ଦାସ ପଦମଞ୍ଚାଳନ କରୁଛନ୍ତି।
ଦାସ
କାହିଁକି ନା ଆଜ୍ଞା ଗୁରୁ ସେବା ପ୍ରକ୍ରୁବାଣ, ଗୁରୁ ଭକ୍ତି ପରାୟଣ, ଗୁରୁ କୃପା ବ୍ରସେତ ପାର୍ଥ, ଲଭ୍ୟ ଆତ୍ମନ ସଂଶୟ।
ଧର୍ମ। ବାह,
ଆଜ୍ଞା ସେଇ ଗୁରୁ, ଗୁ ଶବ୍ଦଂ ଗୁଣାତୀତଂ, ରୁ ଶବ୍ଦଂ ରୂପବର୍ଦ୍ଧିତଂ, ଗୁଣ ରୂପ ଦ୍ୱୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ।
ଏ ନମଃ।
ଯଦି କିଛି ଆଜ୍ଞା ସନ୍ଦେହ ଅଛି ମୋତେ ବସାଘରେ ପଚାରି ପାରିବେ, ନମ୍ବର ନେଇକି ବି ପଚାରି ପାରିବେ।
ହଁ,
ସଜ୍ଜନ ମଣ୍ଡଳୀ, ତାହେଲେ ଦେଖିବା
ହେଲା ହେଲା,
ଦେଖିବା।
ଆଜ୍ଞା, ଆପଣମାନେ ନିଜେ ଦେଖନ୍ତୁ। ଫଳନ୍ତି ବୃକ୍ଷାନାଂ ନମ୍ର, ଫଳ ଗଛ ବଡ଼ ଭାଇ ଦେଖିବ ଯୋଉ ଗଛଟା ବେଶୀ ଫଳ ହେଇଥିବ ନାଇଁ, ସିଏ ନଇଁ ପଡ଼ିବ
ହଁ, ଫଳନ୍ତି ବୃକ୍ଷ, ଫଳ ସେ ତଳକୁ ନମ୍ର। ହଁ
ସେଥିରେ ଟିହ ଦିଆହବ।
ହଁ
କଦଳୀ ଗଛରେ ଟିହ ଦଉନ, ତଳକୁ ସିଏ ମୁହଁ ନମିନି
ହଁ,
ଆଜ୍ଞା।
ନଦୀ ପଡ଼ିଗଲେ।
ପଣ୍ଡିତ ଜନା ସଦା ସର୍ବଦା ନମ୍ର, ଯିଏ ପଣ୍ଡିତ ସିଏ ନଇଁ ପଡ଼ନ୍ତି।
ନମ୍ର। ବାବା,
ଦେଖିବେ ଆପଣମାନେ ଯେତେ ଛୋଟ ହୁଅନ୍ତୁ, ଏଇ ଅନେକ ଏଇ ପାଲାକୁ ଆମେ ଆଜ୍ଞା ଗୋଟିଏ ମଞ୍ଚ ଯାଉଛୁ, ସେଇ ମଞ୍ଚରେ ଅନେକ ଗାୟକ ଗାୟିକା ଆସୁଛନ୍ତି, ଆପଣମାନେ ଅନେକ ଗାୟିକା ଗାୟିକାଙ୍କୁ ଦେଖୁଛନ୍ତି, ଅନେକଙ୍କର ଶିକ୍ଷା ଲାଭ କରୁଛନ୍ତି।
ହଁ ଆଜ୍ଞା, ହଁ ବାବା ଦେଖୁଛନ୍ତି ଆଜ୍ଞା
ଆମେ ଆପଣଙ୍କୁ ଜଣକୁ ସିନା ବୁଝେଇବୁ, ଆପଣ 10 ଜଣଙ୍କଠୁ କଥା ଶୁଣିଛନ୍ତି, ମୋଠୁ ଯାହା ଶୁଣିଛନ୍ତି ଆପଣ 10 ଜଣଙ୍କଠୁ ବି ଶୁଣିଥାଇ ପାରନ୍ତି, ଅଧିକ ଶୁଣିଥାଇ ପାରନ୍ତି।
ଆଜ୍ଞା, ହଁ,
ତେଣୁ ଆପଣମାନେ ଜ୍ଞାନୀ, ଆପଣମାନେ ବିଜ୍ଞ, ଆପଣମାନେ ଶାଳଗ୍ରାମ ସଦୃଶ।
ବା ବାବା
ଶୁଣି ଶୁଣି ଶ୍ରୋତା।
ଶୁଣି ଶୁଣିକି ଶ୍ରୋତା, ବକ୍ତା ଠାରୁ ଶ୍ରୋତା ହିଁ ମୂଲ୍ୟବାନ ନାଇଁ।
ମୂଲ୍ୟବାନ।
କାହିଁକି ନା ଶ୍ରୋତା ବକତା ଯେ ପଚାରି, ଏ ତିନି ଜାନ୍ତି ଭବୁତରୀ।
କାହିଁକି ଭବୁତରୀ
ତେଣୁ ହେ ସଜ୍ଜନ ମଣ୍ଡଳୀ,
କଥାରେ ନାହିଁ, 16 ଗୁଣେ ରାଜା ହେଲେ 32 ଗୁଣେ ମନ୍ତ୍ରୀ।
ଆଜ୍ଞା, ହଁ, 64 ଗୁଣ ପ୍ରଜା,
ହେ ମୋର ବିଜ୍ଞ ମଣ୍ଡଳୀ, ଆପଣମାନଙ୍କୁ କାହିଁକି କହୁଛି ଆପଣମାନେ ବୁଝିପାରୁଥିବେ, ଆଉ ଖୋଲିକି କହିବି କ'ଣ?
ନାଇଁ ନାଇଁ,
ବିଜ୍ଞ ଯିଏ ସବୁବେଳେ ନଇଁ ପଡ଼ନ୍ତି, ପିଲାଟିର ଭଲ ମନ୍ଦ ଜାଣିବେ ନାଇଁ।
ସେ ନମ୍ର।
ଆପଣମାନେ ପରା ଶୁଣିଛନ୍ତି ନୟାଗଡ଼ ଜିଲ୍ଲାର ପୁଅ, ଇଟାମାଟିର ଗର୍ବ ଗୌରବ ଭାଗବତ ଚନ୍ଦ୍ର ପ୍ରଧାନ ମହୋଦୟ, ଗାୟକ କୀର୍ତ୍ତନ ଗଣେଶ।
ବାহ, ଦେଖିବା।
ଜଗତରେ ଆଜ୍ଞା ଯେତେବେଳେ ଅନେକ କଥା ଅନେକ କିମ୍ବଦନ୍ତୀ ଗାଉଥିଲେ, ସେଦିନ ଆପଣମାନେ ୟୁଟ୍ୟୁବ ମାଧ୍ୟମରେ ପ୍ରଚାର ପ୍ରସାର ହୋଇଛନ୍ତି। ଆମର ଶିଶିର ପାଢ଼ୀ ମହୋଦୟ, ସେ ଭାଇନାଙ୍କର ନାଇଁ, ସେ ଗାଉଥିଲେ ସେଠି ଆଜ୍ଞା ଆପଣମାନଙ୍କର ଇଟାମାଟିର ପୁଅ ଭାଗବତ ପ୍ରଧାନ ଶୁଣିଲେ, ଜାଣି ସାରିଲେଣି ଭାଇନାଙ୍କର କ'ଣ ଭୁଲ, କୋଉଟା ଠିକ, କୋଉଟା କେତେ ରସରେ ରସାୟିତ କରିଛନ୍ତି।
ବାବା ଶୁଣିଲେ। ବାବା,
ଆଗରେ କହିଲେ କି ପଛରେ କହିଲେ ନା? ସେଇଭଳି ଗୁଣୀଜନ ସଦାସର୍ବଦା ପଛରେ କହନ୍ତି, ଆଗରେ ନୁହଁ।
ନାଇଁ ନାଇଁ ନାଇଁ,
କାହିଁକି ବୃକ୍ଷଟି ନଇଲା ବେଳେ ପେଜ ଢାଳି ଦେଲେ ଗରମ ପେଜଟା ବୃକ୍ଷଟା ପୋଡ଼ିଯିବ ନା ନାଇଁ?
ପଡ଼ିଯିବ। ହଁ, ଏ
ତେଣୁ ହେ ସଜ୍ଜନ ମଣ୍ଡଳୀ, କଥାବାର୍ତ୍ତା ହବା ବହୁତ ଅଛି। ତେଣୁ ସଜ୍ଜନ ମଣ୍ଡଳୀ, ସେଦିନ ଆପଣମାନଙ୍କର ତୋଟାରେ ବସିଛନ୍ତି କିଏ ନା ଅଚ୍ୟୁତାନନ୍ଦ ଗୋସ୍ୱାମୀ।
ସେଦିନ ଗୋସ୍ୱାମୀ
ବସିଥିଲା ବେଳେ ଶିଷ୍ୟ ରାମଦାସ ପଦମଞ୍ଚାଳନ କରୁଛନ୍ତି।
ବା ସେବା କରୁଛନ୍ତି
କାହିଁକି? ସିଏ ହେଲେ ଗୁରୁ, ତାଙ୍କ ପାଦ ପଦ୍ମ ତଳେ ମନୋନିବେଶ କରିବା ହେଲା ଆମମାନଙ୍କର ଧର୍ମ।
ଧର୍ମ
କାହିଁକି ରେ ଭାଇ? ସେ ହେଉଛନ୍ତି ଗୁରୁ। ଗୁ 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 କିଏ?
ଅନ୍ଧକାର।
ଅନ୍ଧ।
ଗୁରୁ। ସେ ହେଉଛନ୍ତି ଗୁଣାତୀତ, ରୁରୁ ରୂପବର୍ଦ୍ଧିତ।
ବାহ,
ଗୁରୁ ଗୁଣାତୀତ, ଗୁଣରୁ ସିଏ ଅତୀତ, ରୂପରୁ ବର୍ଦ୍ଧିତ।
ଗୁଣାତୀତ, ଅତୀତ, ବର୍ଦ୍ଧିତ।
ତେଣୁ ଗୁଣ ରୂପ ବର୍ଣ୍ଣନା କରି ହୁଏନି।
ବାহ,
ତାହେଲେ ଆଜ୍ଞା ସେ ରାମ କୃଷ୍ଣ ଜଗନ୍ନାଥଙ୍କ ଠାରୁ ବି ବଡ଼ ଗୁରୁ। ତେଣୁ କାହିଁକି ପୁଣି ପଦଟିଏ ପ୍ରମାଣ କଲେ ଅଭିନ୍ନ ସୁନ୍ଦର ଅଭିରାମ।
କାହିଁକି? ବା ବାବା,
ବଡ଼ ଭାଇ ଅଚ୍ୟୁତାନନ୍ଦଙ୍କ କଥାକୁ ଆଣିଲେ ବି ମହାପୁରୁଷଙ୍କୁ ଆଣିବା ନା, ସିଏ ବି ଜଣେ ମହାପୁରୁଷ।
ନିଶ୍ଚିତ।
ମହାପୁରୁଷ ସୁନ୍ଦର ଭାବରେ ଅଭିନ୍ନ ସୁନ୍ଦର ଅଭିରାମ କହିଲେ, କହିଲେ ଗୁରୁ ପାଦ ପଦ୍ମ ନୌକା,
ବା ବାବା,
ନୌକା।
ପଦ ମଞ୍ଚାଳନ କରୁଛନ୍ତି ରାମଦାସ। କଣ କହିଲେ?
କଣ କହିଲେ?
କହିଲେ ଗୁରୁ ପାଦ ପଦ୍ମ ନୌକା
ହଁ,
ନୌକା।
ଅଲା କର୍ଣ୍ଣଧାର ସିନା, କର୍ଣ୍ଣଧାର ସି ଶ୍ରୀ ଗୁରୁ
ଗୁରୁ
ହେଉଛନ୍ତି ଗୁରୁଙ୍କ ପାଦ ପଦ୍ମ ତଳେ ଆଶ୍ରୟ ନେଲେ।
ବାସ୍,
ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା।
ଶ୍ରୀଗୁରୁ ଏକା
ତାହେଲେ ଆଜ୍ଞା ସେ ଗୁରୁ ସେ ଗୁରୁଙ୍କ ପାଦ ପଦ୍ମ ତଳେ ଆଶ୍ରୟ ନେଲେ, ଡାକିଦେଲେ, କହିଲେ ହେ ଠାକୁରେ, କହିଲେ ହରି ନାମ ଆହୁଲା କଲା, ରାମ ନାମ କାତ,
ଆଶ୍ରୟ ନେଲେ। ଠାକୁରେ
ହୋଇଲା
ହରି ନାମ
ଆହୁଲା କଲା
ରାମ ନାମ କାତ ହୋଇଲା।
କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି,
କୃଷ୍ଣ ତରାଇ ଶ୍ରୀ ଗୁରୁ
କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି, କୃଷ୍ଣ
ଶ୍ରୀ ଗୁରୁ କୃଷ୍ଣ ଶ୍ରୀ ଗୁରୁ
ଆଉ ପାରି କରିବେଟି ହୋଇନି ଶଙ୍କା।
ଗୁରୁ ପାଦ
ଏଇରେ ପଦ ଆଉ ଶ୍ରୀ ଗୁରୁ ଏକା। ଆଉ ଶ୍ରୀ ଗୁରୁ ଗୁରୁ ପାଦ କଲା ଗୁରୁ ଗୁଣାତୀତ ଯେ ରୂପ ବର୍ଦ୍ଧିତ ତହିଁ,
ଆରେ କର୍ଣ୍ଣ ଭାର ସିନା
ଆଉ ଗୁଣ ରୂପରେ ଯାହାର ବର୍ଣ୍ଣନା ନଥାଇ,
ଆହ କର୍ଣ୍ଣଧାର ସିନା,
ସେହି ଗୁରୁ ପଦ୍ମ ପଦ ପଦ୍ମେ ଲୟ ଯେ କରିବା।
ଆହ କର୍ଣ୍ଣଧାର ସିନା,
ଆଉ ଗୁରୁ ବିନା ସଂସାରରୁ ପାର କେ ହୋଇବା,
ଆହ କର୍ଣ୍ଣଧାର ସିନା,
ଆଉ ମହାଭୟ ସଂସାରରୁ ପାରି ଯେବେ ହବା,
ଆହ କର୍ଣ୍ଣଧାର ସିନା,
କାହାର ନା ପାଦ ପଦ୍ମେ ଆଶ୍ରୟ ଯେ ନେବା।
ଆହ କର୍ଣ୍ଣଧାର ସିନା,
ଆଉ ଗୁରୁ ପାଦ ନ ଧ୍ୟାଇ ଯେ କେଉଁ ଭବ ଜାଣ,
ଆହ କର୍ଣ୍ଣଧାର ସିନା,
ଆଉ ମୁକ୍ତି ନହିବ ସଂସାରରେ ନହିବେ ଆପଣ।
ଆହ କର୍ଣ୍ଣଧାର ସିନା,
ଆଉ ଗୁରୁ ବିନା ପଣ୍ଡିତ ଯେ ସଂସାର କେ ହୋଇ,
କର୍ଣ୍ଣଧାର,
ଯାହା ନାମ କୃପାରୁ ଯେ ଭବ ତରେ ତହିଁ।
ଆହ କର୍ଣ୍ଣଧାର ସିନା,
ଆଉ ସେହି ଗୁରୁ ପାଦ ପଦ୍ମ ଯେ କରୁଛି ପ୍ରଣାମ,
ଆହ କର୍ଣ୍ଣଧାର,
ଆହେ ଇଷ୍ଟଦେବ ଗୁରୁ ପାଦ ତଳେ କରୁଛି ପ୍ରଣାମ,
ଆହ କର୍ଣ୍ଣଧାର ସିନା,
ଗୁରୁଦେବଙ୍କ ଚରଣେ କରୁଛି ପ୍ରଣତି,
ଆହ କର୍ଣ୍ଣଧାର ସିନା,
ସେଇ ଗୁରୁଙ୍କ ପାଦ ପଦ୍ମ ତଳେ ରଖିଲା ମନଟି।
ଆହ କର୍ଣ୍ଣ,
ଏହିଠାରୁ ଧୀମନ୍ତ ମଣ୍ଡଳୀ ପଣ୍ଡିତ ମଣ୍ଡଳୀ,
ଆହ କର୍ଣ୍ଣଧାର ସିନା,
ଦାଦା
ଆଉ ସେଦିନ ରାମ ତହିଁ ପଡ଼ିଲା ଯେ ଢଳି।
ଆହ କର୍ଣ୍ଣଧାର ସିନା,
ରାମଦାସ ଜଣାଇଲା ଶ୍ରୀ ପୟରେ ଜାଣ,
ଆହ କର୍ଣ୍ଣଧାର ସିନା,
ସେବା କରୁଥାଏ ଆଜି ଗୁରୁଦେବଙ୍କ ମତି ଚିହ୍ନ।
ଆହ କର୍ଣ୍ଣଧାର,